ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। 1582 ଡିସେମ୍ବର ମାସରେ ଯଦି ଦେଖିବା 10 ତାରିଖରେ ଫ୍ରାନ୍ସ ଦେଶରେ ଆରମ୍ଭ ହୋଇଥିଲା ଗ୍ରେଗୋରିଆନ କ୍ୟାଲେଣ୍ଡରର ପ୍ରଚଳନ। ଏହି କ୍ୟାଲେଣ୍ଡର ଅନୁସାରେ ଜାନୁଆରୀ 1ରୁ ଆରମ୍ଭ ହୋଇଥାଏ ବର୍ଷର ପ୍ରଥମ ଦିନ। ବର୍ତ୍ତମାନ ବିଶ୍ୱର ସଂଖ୍ୟାଧିକ ରାଷ୍ଟ୍ରବାସୀ ଏହି କ୍ୟାଲେଣ୍ଡରକୁ ଅନୁସରଣ କରିଆସୁଛନ୍ତି। 1752 ମସିହାରେ ଇଂରେଜ ଶାସକ ଆମ ଦେଶରେ ଏହାର ପ୍ରଚଳନ ଆରମ୍ଭ କରିଥିଲେ। 1998 ମସିହା ଠିକ୍ ଆଜିର ଦିନରେ ସ୍ୱିଡେନରେ ଷ୍ଟକହୋମଠାରେ ଭାରତର ବିଶିଷ୍ଟ ଅର୍ଥନୀତିଜ୍ଞ ଅମର୍ତ୍ୟ ସେନଙ୍କୁ ମିଳିଥିଲା ନୋବେଲ ପୁରସ୍କାର। ଅର୍ଥଶାସ୍ତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ଏଥିପୂର୍ବରୁ ଏସିଆ ମହାଦେଶର କୌଣସି ବ୍ୟକ୍ତି ଏଭଳି ଗୌରବର ଅଧିକାରୀ ହୋଇନଥିଲେ। ନୋବେଲ ପୁରସ୍କାର ପଛକୁ 1999 ମସିହାରେ ସେନଙ୍କୁ ଭାରତରତ୍ନ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ବଲିଉଡର ରୂପେଲି ପରଦାର ଅନ୍ୟତମ ବରିଷ୍ଠ ଅଭିନେତା ଅଶୋକ କୁମାର ଓରଫ ଦାଦା ମୁନି 2001 ମସିହା ଠିକ୍ ଆଜିର ଦିନରେ ଦୁନିଆକୁ କରିଥିଲେ ଅଲବିଦା। ଅଶୋକ କୁମାରଙ୍କର ପ୍ରକୃତ ନାମ ଥିଲା କୁମୁଦଲାଲ ଗାଙ୍ଗୁଲି। 40 ଦଶକରୁ ଆରମ୍ଭ କରି ଦୁନିଆରୁ ବିଦାୟ ନେବା ପର୍ଯ୍ୟନ୍ତ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଦାଖଲ କରିଥିଲେ ଏ ବର୍ଷିୟାନ ଅଭିନେତା।